ରେସନ କାର୍ଡକୁ ନେଇ ଆସିଲା ଆଉ ଏକ ଅପଡେଟ। କ'ଣ ସେ ଅପଡେଟ, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ ଟେକ୍ କୃଷ୍ଣା ମନସୁରୀ। ଦର୍ଶକ ବନ୍ଧୁ, ରେସନ କାର୍ଡକୁ ନେଇ କିଛି ଅପଡେଟ୍ ଆସିଛି। ଭିଡ଼ିଓକୁ ଯଦି ଆପଣ ଲାଷ୍ଟ ଯାଏ ଦେଖିବେ, ତାହେଲେ ସବୁକିଛି ଆପଣମାନେ ଜାଣିପାରିବେ। ବିଜେଡି ପାର୍ଟିର ଯେଉଁ ଲୋକ ଅଛନ୍ତି ବା ମନ୍ତ୍ରୀ ଯେଉଁମାନେ ଅଛନ୍ତି, ସେମାନେ ପ୍ରଶ୍ନ କରିଥିଲେ, କହିଥିଲେ ବିଜେପି ସରକାର କଦାପି ଲୋକଙ୍କର ସରକାର ନୁହେଁ, ଗରିବଙ୍କ ପେଟରେ ନାତ ମାରିବାକୁ ନୂଆ ନୂଆ ଫନ୍ଦି କରୁଛନ୍ତି। ବିଜେଡି ପାର୍ଟିର ଲୋକ କହିଛନ୍ତି, ଗରିବଙ୍କ ପେଟରେ ନାତ ମାରିବାକୁ ନୂଆ ନୂଆ ଫନ୍ଦା କରୁଛନ୍ତି ବିଜେପି ସରକାର। ଇ କେୱାଇସି ପରେ ଏବେ ସର୍ଭେ ନାଁରେ ଆତଙ୍କରାଜ ଚାଲିଛି। ଯେଉଁ ନୂଆ ନିୟମ ଆଳରେ ବେନିଫିସିଆରୀକୁ କଟାଯାଉଛି, ତା ଆଦୌ ଯୁକ୍ତିଯୁକ୍ତ ନୁହଁ। ଏ ସରକାର କିଛି ଦେବା ଶିଖିନାହାନ୍ତି, ଖାଲି ନେବା ଶିଖିଛନ୍ତି। ରେସନ କାର୍ଡ କାଟି ଲୋକଙ୍କୁ ଖାଇବାକୁ ନ ଦେବା ପାଇଁ ଯୋଜନାବଦ୍ଧ ଉଦ୍ୟମ କରିବା ଦୁର୍ଭାଗ୍ୟଜନକ। ତ ବିଜେଡି ପାର୍ଟିର ଲୋକମାନେ କହିଛନ୍ତି, ରେସନ କାର୍ଡ କାଟି ଲୋକଙ୍କୁ ଖାଇବା ନ ଦେବା ପାଇଁ ଯୋଜନାବଦ୍ଧ ଉଦ୍ୟମ କରିବା ଏକ ଦୁର୍ଭାଗ୍ୟଜନକ। ତ ଆଜି ବିଧାନସଭାରେ ଇ କେୱାଇସି ପରେ, ଅର୍ଥାତ୍ ଗତକାଲି ବିଧାନସଭାରେ ଇ କେୱାଇସି ପରେ ସର୍ଭେ ଆଳରେ ଲୋକଙ୍କ ରେସନ କାର୍ଡ କାଟୁଛନ୍ତି ସରକାର ଶୀର୍ଷକ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ସରକାରଙ୍କୁ ଏମିତି ଭାଷାରେ କଡ଼ା ସମାଲୋଚନା କରିଥିଲେ ବିରୋଧୀ। କଡ଼ା ସମାଲୋଚନା କରିଥିଲେ କି ଆପଣ ଯୋଜନାବଦ୍ଧ କରି ଯେଉଁ ରେସନ କାଟି ଦେଉଛନ୍ତି ରେସନ କାର୍ଡ, ତାହା ଏକ ଦୁର୍ଭାଗ୍ୟଜନକ। ତ ଇ କେୱାଇସି ପରେ ସର୍ଭେ ଆଳରେ ଲୋକଙ୍କର ରେସନ କାର୍ଡଟିକୁ କାଟି ଦେଉଛନ୍ତି। ତ ଏମିତି ବଡ଼ ବଡ଼ ସମାଲୋଚନା କରିଛନ୍ତି ବିରୋଧୀ। ତାପରେ ମନ୍ତ୍ରୀ ଯେ ରହୁଛନ୍ତି, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସେ କ'ଣ କହିଛନ୍ତି ସେଟା ବି ଆପଣଙ୍କୁ ଜଣାଇବୁ। ତ ପ୍ରଥମେ ବିଜେଡି ପଟରୁ ଆରମ୍ଭ କରିଥିଲେ ଆଲୋଚନା। ଆରମ୍ଭ କରି ବିଜେଡି ବିଧାୟକ ଯେ ରହୁଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ, ହିତାଧିକାରୀଙ୍କ ନାଁ କାଟିବା ପାଇଁ ଯେଉଁ ନିୟମାବଳୀ କରାଯାଉଛି ତାହା ଅତ୍ୟନ୍ତ ବିଭ୍ରାନ୍ତକାରୀ। ମାସିକ 10,000 ଟଙ୍କା ରୋଜଗାର କଲେ ସେ ରେସନ କାର୍ଡ଼ ପାଇବେ ନାହିଁ ବୋଲି କୁହାଯାଇଛି। ସୁଭଦ୍ରା, ପିଏମ୍ କିଷାନ ଏବଂ ସିଏମ୍ କିଷାନ ଯୋଜନାରେ ମିଳୁଥିବା ଅର୍ଥକୁ ଏହି ଆୟ ଭିତରେ ମିଶାଯାଇଛି କି? ସେ ପ୍ରଶ୍ନ କରିଛନ୍ତି କି ସୁଭଦ୍ରା ଯୋଜନା, ପିଏମ୍ କିଷାନ ଓ ସିଏମ୍ କିଷାନ ଯୋଜନାରେ ମିଳୁଥିବା ଯେଉଁ ଆର୍ଥିକ ସହାୟତା, ସୁଭଦ୍ରା ଯୋଜନାରେ 5000, ପିଏମ୍ କିଷାନରେ 2000, ସିଏମ୍ କିଷାନ 2000, 2 2 4, 4 5 9000। ତ ସେ କହିଛନ୍ତି 9000 ଟଙ୍କା ଯେଉଁ ମିଳୁଛି, ଏଇ ଯେଉଁ ଇନକମ୍ଟା ୟା ଭିତରେ ମିଶୁଛି କି? ତ ଆହୁରି କହିଛନ୍ତି, ମାସିକ 10,000 ଟଙ୍କା ରୋଜଗାର କଲେ କ'ଣ ରେସନ କାର୍ଡ଼ ପାଇବେ ନାହିଁ? ତ ସୁଭଦ୍ରା ଯୋଜନା, ପିଏମ୍ କିଷାନ, ସିଏମ୍ କିଷାନ ଯୋଜନାରେ ମିଳୁଥିବା ଅର୍ଥକୁ ଏହି ଆୟ ଭିତରେ ମିଶାଯାଉଛି କି? ତାପରେ ରହୁଛି, 2.5 ଏକର ଜମି ଥିଲେ କାର୍ଡ଼ କଟିଯିବ କି? କିନ୍ତୁ 2.5 ଏକର ଜମିରୁ ଧାନ ଅମଳ ହେବ। ଦେଖନ୍ତୁ, 2.5 ଏକର ଜମିରେ କେତେ ଧାନ ଅମଳ ହେବ, ତାର ଏମ୍ଏସ୍ପି ଦର 1,20,000 ହେବ ନାହିଁ। ତେଣୁ ସେଇ ବ୍ୟକ୍ତିଙ୍କୁ ଧନୀ ଘୋଷଣା କରି ଚାଉଳ ନ ଦେବା ଆଶ୍ଚର୍ଯ୍ୟର କଥା। ସେ କହିଛନ୍ତି, 2.5 ଏକର ଜମିରୁ ଯେତିକି ଧାନ ଅମଳ ହେବ, ତାର ଯଦି ଆମେ ଏମ୍ଏସ୍ପି ଦର ଦେଖିବା, 1,20,000 ହେବ ନାହିଁ। ତେଣୁ ସେଇ ବ୍ୟକ୍ତିଙ୍କୁ ଧନୀ ଘୋଷଣା କରି ଚାଉଳ ନ ଦେବା ଗୋଟେ ଆଶ୍ଚର୍ଯ୍ୟକର କଥା। ସେ କହିଛନ୍ତି କି 2.5 ଏକର ଜମି ଥିଲେ କାର୍ଡ଼ କଟିଯିବ, କିନ୍ତୁ 2.5 ଏକର ଜମିରୁ ଯେତିକି ଧାନ ଅମଳ ହେବ, ତାର ମିନିମମ୍ ସେଲିଂ ପ୍ରାଇସ୍ ଯେଉଁ ଆମେ ଯଦି ଦେଖିବା, 1,20,000 ହେବ ନାହିଁ। ତେଣୁ ସେଇ ବ୍ୟକ୍ତିଙ୍କୁ ଧନୀ ଘୋଷଣା କରି ଚାଉଳ ନ ଦେବା ଆଶ୍ଚର୍ଯ୍ୟର କଥା। ଦେଖନ୍ତୁ, ସେମିତି ଲଗାତାର 6 ମାସ ଚାଉଳ ନ ନେଇଥିଲେ ନା କଟିଯିବ, କିନ୍ତୁ ଯେଉଁମାନେ ଦାଦନ ଯାଇଛନ୍ତି ସେମାନେ କିପରି ଚାଉଳ ଉଠାଇବେ? ଦାଦନ ପାଇଁ ଯେଉଁଠି କମିଟି ଗଢ଼ା ହେଇଥିଲା ତାର ଭାଗ୍ୟ କ'ଣ, ମା ଗଙ୍ଗେଇକୁ ଜଣା। ସେମିତି ଲଗାତାର 6 ମାସ ଚାଉଳ ନ ନେଇଥିଲେ ଆପଣଙ୍କ ନାଁ କଟିଯିବ ବୋଲି ଅଛି, କିନ୍ତୁ ଯେଉଁମାନେ ଦାଦନ ଯାଇଛନ୍ତି ସେମାନେ କିପରି ଚାଉଳ ଉଠାଇବେ? ସେମାନେ ତ ବାହାରେ ରହିବେ। ଯଦି ଆମର ଓଡ଼ିଶା ବାହାରେ ଅଛନ୍ତି, ଓଡ଼ିଶାକୁ ଏତେ ଶୀଘ୍ର ଆସିକି ସେ ଉଠାଇ ପାରିବେ ନା। ଦାଦନ ପାଇଁ ଯେଉଁ କମିଟି ଗଢ଼ା ହେଇଥିଲା ତା ଭାଗ୍ୟ କ'ଣ, ମା ଗଙ୍ଗେଇଙ୍କୁ ଜଣା। ଗୋଟିଏ ପଟେ ଲଲିପପ୍ ଦେଇ ଅନ୍ୟ ବାଟେ ତାକୁ ଛଡ଼ାଇ ନେବା କୌଶଳ ସରକାରଙ୍କୁ ଭଲ ଭାବେ ଜଣା। ସେ କହିଛନ୍ତି, ଗୋଟିଏ ପଟେ ଲଲିପପ୍ ଦେଉଛନ୍ତି, ଅନ୍ୟ ବାଟେ ତାକୁ କେମିତି ଛଡ଼ାଯିବ ତାର କୌଶଳ ମଧ୍ୟ ପକାଉଛନ୍ତି। ଆଉ ଜଣେ ବିଧାୟକ କହିଛନ୍ତି, ଦେବୀ ରଞ୍ଜନ ତ୍ରିପାଠୀ କହିଛନ୍ତି, ଏ ସରକାରର ବହୁ ପ୍ରକାର ଚିତ୍ର ଅଛି, ଚରିତ୍ର ଅଛି। ସେ କହିଛନ୍ତି କି ଏଇ ଯେଉଁ ଆମ ବିଜେପି ସରକାର ବହୁତ ସାରା ଇମେଜ୍ ଅଛି, ବହୁତ ସାରା କ୍ୟାରେକ୍ଟର ଅଛି। ଇଣ୍ଟରନେଟ୍ ସୁବିଧା ନଥିବା ଅଞ୍ଚଳରେ କିପରି ଇ କେୱାଇସି ହେବ ତାହା ସ୍ପଷ୍ଟ କରାଯାଉନି। ସେ ଆହୁରି କହିଛନ୍ତି, ଇଣ୍ଟରନେଟ୍ ଯେଉଁଠି ସୁବିଧା ନାହିଁ ସେଠି ଇ କେୱାଇସି କେମିତି ହେବ ସେଟା କେହି ସ୍ପଷ୍ଟ କରୁନାହାନ୍ତି। ଶାରଦା ପ୍ରସନ୍ନ ଜେନା କହିଛନ୍ତି, ଇ କେୱାଇସି ଏବଂ ସର୍ଭେ ନାଁରେ କିପରି ଆତଙ୍କରାଜ ହେଉଛି ତାହା ଏକ ଉଦାହରଣ ହେଉଛି ନୂଆପଡ଼ା। ସେ କହିଛନ୍ତି, ଶାରଦା ପ୍ରସନ୍ନ ଜେନା କହିଛନ୍ତି, ଇ କେୱାଇସି ଓ ସର୍ଭେ ନାଁରେ କିପରି ଆତଙ୍କରାଜ ହେଉଛି ତାର ଉଦାହରଣ ହେଉଛି ନୂଆପଡ଼ା। ତ ବହୁତ ସାରା ବିଧାୟକ ବହୁତ ସାରା ପ୍ରଶ୍ନ କହିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ। ଆହୁରି କହିଥିଲେ, ରେସନ କାର୍ଡ଼ କାଟିଦେବାର ଧମକ ଦେଇ ଭୋଟରକୁ ପ୍ରଭାବିତ କରାଯାଉଥିଲା, କି ରେସନ କାର୍ଡ଼ କାଟିଦେବ ବୋଲି ଡରେଇକି ଭୋଟରକୁ ପ୍ରଭାବିତ କରାଯାଉଥିଲା। ତା ସହିତ କଂଗ୍ରେସ ବିଧାୟକ ଅଛନ୍ତି ଅଶୋକ ଦାସ, ସେ କହିଥିଲେ ଇ କେୱାଇସି ନାଁରେ ଉପଭୋକ୍ତାଙ୍କୁ ହନ୍ତସନ୍ତ କରାଯାଉଛି। ସେ କଂଗ୍ରେସ ବିଧାୟକ ଯିଏ ରହୁଛନ୍ତି ଅଶୋକ ଦାସ, ସେ କହିଥିଲେ ଇ କେୱାଇସି ନାଁରେ ଉପଭୋକ୍ତାଙ୍କୁ ହନ୍ତସନ୍ତ କରାଯାଉଛି। ରେସନ କାର୍ଡ଼ର ରଙ୍ଗ ସିନା ବଦଳୁଛି, କିନ୍ତୁ ଲୋକଙ୍କୁ କିଛି ସୁବିଧା ମିଳୁନି। ସେ କହିଛନ୍ତି, ରେସନ କାର୍ଡ଼ର ରଙ୍ଗ ବଦଳି ହେଉଛି, କିନ୍ତୁ ଲୋକଙ୍କୁ କିଛି ସୁବିଧା ମିଳୁନି। ଇ କେୱାଇସିର ଯେଉଁ ମାନଦଣ୍ଡ ରଖାହେଇଛି ତାହା ଲୋକଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଛି।
ସେ କହିଛନ୍ତି, eKYC ପାଇଁ ଯେଉଁ ମାନଦଣ୍ଡ ରଖିଛନ୍ତି, ତା ଲୋକଙ୍କ ପାଇଁ ଅସୁବିଧା ହେଉଛି, ବହୁତ ସାରା ଲୋକ ହଇରାଣ ହେଉଛନ୍ତି। ଚାରି ଚକିଆ ଯାନ ଥିଲେ ରେସନ କାର୍ଡ଼ କାଟି ଦିଆଯାଉଛି। ଏ ଚାରି ଚକିଆ ଯାନ ଅଛି ଯାହାର, ତାର ରେସନ କାର୍ଡ଼ଟି କାଟି ଦିଆଯାଉଛି। କିନ୍ତୁ ଯିଏ ଲୋନ୍ ନେଇ କାର୍ଟି କିଣି ନିଜ ପେଟ ପୋଷୁଛି, ସେ କିପରି ରେସନ କାର୍ଡ଼ ପାଇବାକୁ ଯୋଗ୍ୟ ହେବନି? ସେ କହିଛନ୍ତି କି ଯିଏ ଋଣ ନେଇ, ଲୋନ୍ଟା ନେଇ କାର୍ କିଣି ନିଜ ପେଟ ପୋଷୁଛି, ସେ କିପରି ରେସନ କାର୍ଡ଼ ପାଇବାକୁ ଯୋଗ୍ୟ ହେବନି? ଋଣ କରି ଟ୍ରାକ୍ଟର କିଣି ନିଜ ଚାଷ କରୁଥିବା ଲୋକ କେଉଁ ଆଧାରରେ ରେସନ କାର୍ଡ଼ ପାଇବେନି? ସେ ବି ଆହୁରି କହିଛନ୍ତି, ଲୋନ୍ ନେଇ ଟ୍ରାକ୍ଟର କିଣି ନିଜେ ଚାଷ କରୁଛନ୍ତି, ତ ସେଇ ଲୋକ କେମିତି, କେଉଁ ଆଧାର, କେଉଁ ବେସ୍ରେ ରେସନ କାର୍ଡ଼ ମିଳିବନି? ତେଣୁ ଏହାକୁ ଠିକ୍ ଭାବରେ ତଦନ୍ତ କରାଯାଉ। CS Rajan ଏକା କହିଥିଲେ, 2.5 ଏକର ଜମି ଥିଲେ ରେସନ କାର୍ଡ଼ କାଟି ଦିଆଯାଉଛି, କିନ୍ତୁ ସେଇ ଜମିରେ କେତେ ରୋଜଗାର ହେଇପାରୁଛି ତାକୁ ଦେଖ। ଯେ ସେଇ ଜମିରେ କେତେ ରୋଜଗାର ହେଇପାରୁଛି ତାକୁ ବି ଦେଖ। ଖଣି ଖାଦାନ ଭରା ଓଡ଼ିଶାରେ ଏବେ ବି ଲୋକଙ୍କୁ ଖାଇବାକୁ ଦେଇ ନ ପାରିବା ଦୁର୍ଭାଗ୍ୟର ବିଷୟ। ଖଣି ଖାଦାନରେ ଆମ ଓଡ଼ିଶା ଭରି ଅଛି, ଏବେ ବି ଲୋକଙ୍କୁ ଖାଇବାକୁ ନ ଦେଇପାରିବା ଗୋଟେ ଦୁର୍ଭାଗ୍ୟର ବିଷୟ। ଗୋଟିଏ ପଟେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଦେଉଛ, ତା ଠିକ୍ ଭାବରେ କାର୍ଯ୍ୟ କରୁନି। ସେ କହୁଛନ୍ତି, ଯେଉଁ ଆୟୁଷ୍ମାନ କାର୍ଡ଼ ଦିଆହେଇଛି, ସେଟା ଠିକ୍ ଭାବରେ କାର୍ଯ୍ୟ କରୁନି। ପୁଣି ଏପଟେ ରେସନ କାର୍ଡ଼ କାଟି ଲୋକଙ୍କୁ ହଇରାଣ କରାହେଉଛି। କି ସେପଟେ ଆୟୁଷ୍ମାନ କାର୍ଡ଼ କାମ କରୁନି, ଏପଟେ ଲୋକଙ୍କର ରେସନ କାର୍ଡ଼ କାଟି ଲୋକଙ୍କୁ ହଇରାଣ କରାହେଉଛି। ବିରୋଧୀଙ୍କ ଯୁକ୍ତିକୁ ଗ୍ରହଣ କରିନଥିଲେ ଶାସକ ଦଳର ବିଧାୟକ ଅମର ନାୟକ କହିଛନ୍ତି, ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ eKYC ଚାଲିଛି। କି ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ eKYC ଚାଲିଛି, ରେସନ କାର୍ଡ଼ eKYC। ଉଦ୍ଦେଶ୍ୟମୂଳକ ଭାବେ କାହାକୁ ରେସନ କାର୍ଡ଼ରୁ ବଞ୍ଚିତ କରିବାର ଅଭ୍ୟାସ ବିଜେପିର ଅଛି। ସେ କହିଛନ୍ତି, ଉଦ୍ଦେଶ୍ୟମୂଳକ ଭାବେ କାହାକୁ ରେସନ କାର୍ଡ଼ରୁ ବଞ୍ଚିତ କରିବାର ଅଭ୍ୟାସ ବିଜେଡ଼ିର ଅଛି। ଅମର ନାୟକ କହିଛନ୍ତି କି ଉଦ୍ଦେଶ୍ୟମୂଳକ ଭାବରେ କାହାକୁ ରେସନ କାର୍ଡ଼ରୁ ବଞ୍ଚିତ କରିବାର ଅଭ୍ୟାସ ବିଜେଡ଼ିର ଅଛି, ଆମର ବିଜେପି ସରକାରର ନାହିଁ। ବର୍ତ୍ତମାନ ସରକାରଙ୍କର ସେ ଉଦ୍ଦେଶ୍ୟ ନାହିଁ। ସେ କହିଛନ୍ତି, 2015ରୁ 2024 ମଧ୍ୟରେ 10,54,000 ହିତାଧିକାରୀଙ୍କ କାର୍ଡ଼ କାଟା ହେଇଥିଲା। 2015 2024 ଭିତରେ 10,54,000 ବେନିଫିସିଆରୀକୁ କାଟି ଦିଆଯାଇଥିଲା। କେବଳ ସେତିକି ନୁହେଁ, ସେମାନଙ୍କଠାରୁ 42 କୋଟି ଟଙ୍କା ବି ଆଦାୟ କରାଯାଇଥିଲା। ଆଶ୍ରିତ ପଟ୍ଟନାୟକ କହିଥିଲେ, ଯେଉଁମାନେ ଜାଲିଆତି କରି କାର୍ଡ଼ ହାତେଇଥିଲେ, ସେମାନେ ହିଁ ବାଦ ପଡ଼ୁଛନ୍ତି। ଆଶ୍ରିତ ପଟ୍ଟନାୟକ ଯେ କହିଛନ୍ତି କି ଯେଉଁମାନେ ଜାଲିଆତି କରି ରେସନ କାର୍ଡ଼ ହାତେଇଛନ୍ତି, ସେମାନଙ୍କର ନାଁ କାଟୁଛି, ସେମାନଙ୍କୁ କାଟି ଦିଆଯାଉଛି। ତାର ପ୍ରତାପ ଚନ୍ଦ୍ର ନାୟକ ଓ ପଦ୍ମଲୋଚନ ପଣ୍ଡା ଆଲୋଚନାରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ସିମୁଳିଆ ବିଧାୟକ ଯେଉଁ ରହୁଛନ୍ତି ପଦ୍ମଲୋଚନ ପଣ୍ଡା, ପ୍ରତାପ ଚନ୍ଦ୍ର ନାୟକ ମଧ୍ୟ ଅଂଶଗ୍ରହଣ କରିଥିଲେ ଏହି ଆଲୋଚନାରେ। ତା ସହିତ ରେସନ କାର୍ଡ଼ ପ୍ରସଙ୍ଗରେ ଯେଉଁ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି, ତାର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦେଖନ୍ତୁ, ରେସନ କାର୍ଡ଼ ପ୍ରସଙ୍ଗରେ ବିରୋଧୀ ଦଳ ପକ୍ଷରୁ ଆସିଥିବା ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଜୁନ୍ 2024 ପରେ eKYC survey ଆଳରେ କୌଣସି ଯୋଗ୍ୟ ବେନିଫିସିଆରୀଙ୍କ ରେସନ କାର୍ଡ଼ କଟି ନାହିଁ। ବରଂ ପୂର୍ବ ସରକାର 2015ରୁ 2024 ଭିତରେ 10 ଲକ୍ଷରୁ ଅଧିକ ପରିବାରଙ୍କ ରେସନ କାର୍ଡ଼ କାଟିଛନ୍ତି। ଲୋକଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଯାଉଥିଲା, କିନ୍ତୁ ଆମେ କାହାକୁ ଭୟଭୀତ କରୁନାହୁଁ। 96% ହିତାଧିକାରୀ eKYC କରିସାରିଲେଣି, ଆଉ ମାତ୍ର 4% ରହିଛନ୍ତି। ଏହାର ସମୟସୀମାକୁ ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବିରୋଧୀ କେବଳ ମନଗଢ଼ା ଗପ ଶୁଣାଉଛନ୍ତି। ସେ କହିଛନ୍ତି କି ୟା ଭିତରେ 96% ବେନିଫିସିଆରୀ eKYC କରିସାରିଲେଣି। ଏହାର ସମୟସୀମାକୁ ଆସନ୍ତା ଡିସେମ୍ବର 31 ତାରିଖ, ଅର୍ଥାତ୍ ଆଜି ତ ଡିସେମ୍ବର 1 ଚାଲିଲାଣି, ତ ଡିସେମ୍ବର ଆହୁରି 30 ଦିନ eKYC ଅଛି, ତ 4% eKYC କରିବା ପାଇଁ ଟାଇମ୍ ଲାଇନ୍ ଦିଆଯାଇଛି। ମନ୍ତ୍ରୀ କହିଛନ୍ତି, ମିଥ୍ୟା କାଗଜପତ୍ର ଦେଇ ରେସନ କାର୍ଡ଼ ହାତେଇଥିବା ବେନିଫିସିଆରୀକୁ ଚିହ୍ନଟ କରିବା ଥିଲା eKYCର ମୁଖ୍ୟ ଉଦ୍ଦେଶ୍ୟ। ଆମେ ୟା ଭିତରେ 8,16,000 ଅଯୋଗ୍ୟ ବେନିଫିସିଆରୀକୁ ବାଦ ଦେବା ପାଇଁ ସକ୍ଷମ ହେଇଛୁ। କି 8,16,000 ରେସନ କାର୍ଡ଼ ବେନିଫିସିଆରୀ ଥିଲେ, ସେମାନଙ୍କ ନାଁ କାଟି ଦେଇଛୁ ଯେଉଁମାନେ ଅଯୋଗ୍ୟ ଥିଲେ। 6,95,000 ମୃତ ବ୍ୟକ୍ତିକୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ତାଲିକାରେ ବାଦ ଦିଆଯାଇଛି। କି 8,16,000 ଅଯୋଗ୍ୟ ବେନିଫିସିଆରୀ ଅଛନ୍ତି, ତାଙ୍କୁ ବାଦ ଦିଆଯାଉଛି। ତା ସହିତ 6,95,000 ମୃତ ବ୍ୟକ୍ତି ଚିହ୍ନଟ କରାଯାଇଛି, ସେମାନଙ୍କୁ ତାଲିକାରେ ବାଦ ଦିଆଯାଉଛି। ବିଭିନ୍ନ ଜାଗାରେ ମୃତ୍ୟୁ ପରେ ବି ସେମାନଙ୍କ ନାଁ ରେସନ କାର୍ଡ଼ରେ ଅଛି, ସେମାନେ ରେସନ ଉଠାଇ ଚଳୁ କରୁଛନ୍ତି। ସେହିପରି ସରକାରୀ ଚାକିରି କରିଥିବା 75,000 ବେନିଫିସିଆରୀ ମଧ୍ୟ ବାଦ ଦିଆଯାଇଛି। ଆୟକର ଦାଖଲ କରିଥିବା 45,000ରୁ ଅଧିକ ବେନିଫିସିଆରୀଙ୍କ ନାଁ କାଟିଦିଏ। ଯେଉଁମାନେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ତ ସେମାନଙ୍କୁ 45,000ରୁ ଅଧିକ ତାଙ୍କ ଲିଷ୍ଟ ଅଛି, 45,000ରୁ ଅଧିକ ବେନିଫିସିଆରୀ ତାଙ୍କ ନାଁ କାଟିଯାଇଛି। ଏପରି ଅଯୋଗ୍ୟ ହିତାଧିକାରୀଙ୍କ ନାଁ କାଟି ସରକାର 210 କୋଟି ଟଙ୍କାର ରାଜସ୍ୱ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ଦେଖନ୍ତୁ, ଅଯୋଗ୍ୟ ବେନିଫିସିଆରୀଙ୍କ ନାଁ କାଟି ସରକାର 210 କୋଟି ଟଙ୍କାର ରାଜସ୍ୱ ବଞ୍ଚାଉଛନ୍ତି। ମନ୍ତ୍ରୀ ଆହୁରି କହିଛନ୍ତି, ନୂଆ ସରକାର ଆସିଲେ ପରେ ରେସନ କାର୍ଡ଼ ପାଇଁ 15,33,000 ଆବେଦନ ହେଇଛି। ଆବେଦନଗୁଡ଼ିକୁ ଯାଞ୍ଚ କରାଯାଇ ବର୍ତ୍ତମାନ ସୁଦ୍ଧା 6,39,827 ନୂଆ କାର୍ଡ଼ ବଣ୍ଟନ କରାଯାଇଛି। ଗ୍ରାମାଞ୍ଚଳରେ 13,50,000 ଏବଂ ସହରାଞ୍ଚଳରେ 1,50,000 ନୂଆ ବେନିଫିସିଆରୀଙ୍କୁ ଚୟନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଏହା ଥିଲା ରେସନ କାର୍ଡ଼କୁ ନେଇ ଆସିଥିବା ଆଉ ଏକ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.